प्रार्थना करे के लिए?
गुमला ब्रांच।
चर्च में?
जी।
तो कौन समुदाय से आते हैं?
ज्योति।
कोरवा है क्या? तो चर्च का ले जाला?
मोर तबीयत ठीक नहीं रहे, वहाँ चंगाई मिल लग से हमरे जाइल।
कब हो रहे सन?
बहुते दिन से रहे।
तो इन धर्म परिवर्तन के रहा का? जैसे अब चर्च के मानल तो पहले का के मानत रहा?
पहले से भी मानो।
तो कोरवा मन तो क्रिश्चियन में नहीं आया ना?
दुख रहली से खान जुड़ेली।
अच्छा, कब से जुड़ा है ओकर में?
का महीना रहे, नहीं जानत नहीं।
हम्म?
नहीं जानत हो का महीना।
एक आध साल होला?
साल नहीं पूरे।
नहीं पूरे रहे।
4-5 साल लगला, साल लग गया।
एक साल हो गया। तो का हो रहे तो जे तोर परिवर्तन?
पूरा शरीर में दर्द होत रहे और हाथ गोड़ से नहीं जात रहे और पूरा बेहोश हो जात रहे।
तो ये पता लगता कि ओकर बारे में फिर?
बस बाद में मैं चेतत रहूँ से फिर बतात रहे।
के मन?
मोर साइस मने, मोर आदमी मने।
का कहत रहे?
जैसे मिसे हुई जैसे कहत रहे।
अच्छा, तो हो पे कहीं के?
चर्च के बारे से हमरे इसने यूट्यूब में देख लिया और हमरे विश्वास कर लिया और
यूट्यूब में देख के कि कोई पादरी मन आए रहे नहीं है गांव में?
नहीं आया था।
कोई नहीं आया था। तो वहाँ ठीक लगता है जाने से?
हाँ।
अच्छा।
ठीक लगता है।
क्या नाम हुआ आपका?
संगीता करो।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଯେଉଁ ନ୍ୟୁଜ୍କୁ ଆପଣମାନେ ଦେଖିଲେ, ଏହି ନ୍ୟୁଜ୍ ଦେଖିକି ଅନେକ ଲୋକମାନେ ବୁଝିପାରିନଥିବେ। ତଥାପି ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖିଲା ପରେ ଆପଣମାନେ କିଛି ଭାବିପାରିଥିବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓ ଝାଡ଼ଖଣ୍ଡ ଗୁମଲାର ଅଟେ, ରାଞ୍ଚି ବର୍ଡ଼ର। ଯଦି ଆପଣମାନେ ଝାଡ଼ଖଣ୍ଡ ବର୍ଡ଼ର କିମ୍ବା ରାଞ୍ଚି, ଗୁମଲା ଏହି ଜାଗାମାନଙ୍କ ମଧ୍ୟରେ ଆପଣ ଯିବେ, ପ୍ରାୟତଃ ଏଠାରେ ଏମାନଙ୍କର ଭାଷା ଯେଉଁ ଆମେମାନେ ଶୁଣିବାକୁ ପାଇଲୁ, ଏହି ଭାଷା ହେଉଛି ସାଦ୍ରୀ ଭାଷା ଅଟେ। ସେମାନେ ସାଦ୍ରୀ ଭାଷାରେ ହିଁ କଥାବାର୍ତ୍ତା କରନ୍ତି। ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ମାନେ ରାଞ୍ଚିରେ ପ୍ରାୟ ମାନେ ଏହି ଭାଷାକୁ ଶୁଣିବାକୁ ପାଉ। ତ ସେମାନେ ଏହି ପ୍ରକାରେ କହୁଥିଲେ ଯେ ଆମେମାନେ ପ୍ରାୟ 5 ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି। ୟୁଟ୍ୟୁବରେ ଭିଡ଼ିଓ କେମିତି ଦେଖିଲେ? ପ୍ରଭୁଙ୍କର ଦାସ ପରମେଶ୍ୱରଙ୍କର କାର୍ଯ୍ୟ କରୁଥିଲେ ଆଉ ସେଠାରେ ଅନେକ ରୋଗୀମାନେ ଆସୁଥିଲେ, ସୁସ୍ଥତା ପ୍ରାପ୍ତ ହେଉଥିଲେ। ଠିକ୍ ସେହି ପ୍ରକାରେ ସେଇ ସମସ୍ତ ବିଷୟକୁ ଦେଖି ସେମାନେ ନା କେବେ ପ୍ରଭୁଙ୍କର ବାକ୍ୟ ଶୁଣିଥିଲେ, ନା କୌଣସି ପାଷ୍ଟର ସେଇ ଜାଗାକୁ ଯାଇଛନ୍ତି, କୌଣସି ଭାବେ ସେଠାରେ ପ୍ରଭୁଙ୍କର ଲୋକମାନେ ଯାଇନାହାନ୍ତି। ତଥାପି ସେମାନେ ଭିଡ଼ିଓ ଦେଖିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଇବ ବୋଲି ସେମାନଙ୍କର ଏକ ଆଶା ଏବଂ ବିଶ୍ୱାସ ଜାତ ହେଲା। କେମିତି? ପ୍ରଭୁଙ୍କର ବାକ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଲେ, ପ୍ରଭୁଙ୍କର ବାକ୍ୟ ୟୁଟ୍ୟୁବ ମାଧ୍ୟମରେ ଶୁଣିଲେ, ତାପରେ ସେମାନଙ୍କର ହୃଦୟରେ ବିଶ୍ୱାସ ଜାତ ହେଲା। ଯେ ପ୍ରକାର ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ତ ସେମାନଙ୍କ ଜୀବନରେ ମଧ୍ୟ ଠିକ୍ ସେତେବେଳେ ସେମିତି ହେଲା। ଆଉ ଧୀରେ ଧୀରେ ସେମାନେ ପ୍ରାର୍ଥନା ଯିବାକୁ ଲାଗିଲେ ଆଉ ସେମାନଙ୍କ ଜୀବନରେ ଯେଉଁ ସବୁ ରୋଗ ଥିଲା, ସେମାନେ ଧୀରେ ଧୀରେ ସେଠାରୁ ଆରାମ ପାଇଲେ ଆଉ ସୁସ୍ଥତା ପାଇଲେ। ପ୍ରାୟ ସେହି ଗାଁରେ 5ଟି ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସ କଲେ, ସେହି ସମୟରେ ଗାଁର ଲୋକମାନେ ଧର୍ମ ପରିବର୍ତ୍ତନର ଆରୋପ ସେମାନଙ୍କ ଉପରେ ଲଗେଇଲେ। ଆଉ କେବଳ ଧର୍ମ ପରିବର୍ତ୍ତନର ଆରୋପ ଲଗାଇଲେ ଏତିକି ନୁହେଁ, ଗାଁର ବୈଠକ ସେମାନେ ବସେଇ ସରପଞ୍ଚ ସମସ୍ତେ ମିଶି ସେମାନଙ୍କୁ ପୁନର୍ବାର ଘର ବାପସି କରିବା ପାଇଁ କହିଲେ। ଯେତେବେଳେ ସେମାନଙ୍କୁ ଘର ବାପସି କରିବା ପାଇଁ କହୁଥିଲେ, ସେମାନେ ତ କୌଣସି ଭାବେ ପୁନର୍ବାର ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ସେମାନେ ନାରାଜ ଥିଲେ, କାରଣ ସେମାନେ ପୂର୍ବରୁ ରୋଗରୁ ଅସୁସ୍ଥତାରେ ଜୀବନ ଅତିବାହିତ କରୁଥିଲେ। ଆଉ ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେହି ସମୟରେ ସେମାନଙ୍କ ହୃଦୟରେ ପରମେଶ୍ୱର କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ସେମାନେ ପରମେଶ୍ୱରଙ୍କୁ ଜାଣି ବେଶ ଖୁସିରେ ଥିଲେ। କିନ୍ତୁ ଏହି ବିଷୟ ଲୋକମାନଙ୍କୁ ହଜମ ହେଲା ନାହିଁ। ଆଉ ଆମେମାନେ ଦେଖିବାକୁ ପାଉଛୁ, ମିଡ଼ିଆ ବାଲା ମଧ୍ୟ ପଚାରୁଛନ୍ତି, ତୁମେ ଧର୍ମ ପରିବର୍ତ୍ତନ କଲ। ଯେଉଁମାନେ ଧର୍ମ ପରିବର୍ତ୍ତନ କ'ଣ ତାହା ମଧ୍ୟ ଜାଣନ୍ତି ନାହିଁ, ସେମାନଙ୍କୁ ତୁମେ ଧର୍ମ ପରିବର୍ତ୍ତନ ବୋଲି କହ ମାନେ କହିଲେ ସେମାନେ କ'ଣ କହିବେ? ଆପଣ ନିଜେ କୁହନ୍ତୁ, ଧର୍ମ ପରିବର୍ତ୍ତନ କ'ଣ ଜଣେ ପାଷ୍ଟର କରିବେ କି? ଜଣେ ପଚାରିବା ବ୍ୟକ୍ତିର ମଧ୍ୟ ସେତିକି ନଲେଜ ଥିବା ଦରକାର। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ କେହି ବି ଖ୍ରୀଷ୍ଟିଆନ ମାନଙ୍କୁ ଦେଖୁଛି ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ଏଇ ବିଷୟ କହୁଛି। ଏହା ଅର୍ଥ ଧର୍ମ ପାଷ୍ଟର ମାନେ କ'ଣ କଲେକ୍ଟର ଠାରୁ ମଧ୍ୟ ବଡ଼ ହେଇ ଅଛନ୍ତି କି? ନାହିଁ ନା। ପାଷ୍ଟର ମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି। କଲେକ୍ଟର ଜଣଙ୍କର କାଷ୍ଟ, ରେସିଡେଣ୍ଟ ସମସ୍ତ ବିଷୟର ଆଉ ଧର୍ମକୁ କ'ଣ କରନ୍ତି ସେମାନେ? ଚେଞ୍ଜ କରନ୍ତି। ହଁ, ଏମିତି ହିଁ ଜଣଙ୍କର ଧର୍ମ ଚେଞ୍ଜ ହୁଏ ନାହିଁ ଯେତେବେଳେ ସେ ଚର୍ଚ୍ଚ ଯାଏ କିମ୍ବା ମନ୍ଦିର ଯାଏ, ମସଜିଦ ଯାଏ। ଜଣେ ବ୍ୟକ୍ତି ଯଦି ଚର୍ଚ୍ଚ ଆସୁଛି ହିନ୍ଦୁ ହେଇକି କିମ୍ବା ମୁସଲିମ ହେଇକି, ତାହା ତାଙ୍କର ବ୍ୟକ୍ତିଗତ ବିଶ୍ୱାସ ଏବଂ ଆସ୍ଥା। ସେମାନଙ୍କଠାରେ ଏକ ବିଶ୍ୱାସ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜାତ ହୋଇଅଛି। ତାହାକୁ ଧର୍ମ ପରିବର୍ତ୍ତନ କୁହାଯାଏ ନାହିଁ, ବରଂ ହୃଦୟରୁ ପରମେଶ୍ୱରଙ୍କୁ ସେମାନେ ବିଶ୍ୱାସ କଲେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏକମାତ୍ର ପଥ, ସତ୍ୟ ଓ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆସନ୍ତୁ ଆଉ ଆପଣମାନେ ତାହାଙ୍କୁ ଜାଣନ୍ତୁ, ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ପ୍ରକାର ଲୋକମାନେ ଦିନ ପ୍ରତିଦିନ କେମିତି ପରମେଶ୍ୱରଙ୍କର ବାକ୍ୟ ଶୁଣି ଶୁଣି ପ୍ରଭୁଙ୍କୁ ଜାଣୁଅଛନ୍ତି। ମୁଁ ଆପଣଙ୍କୁ ପୁନର୍ବାର କହିବି, ଯଦି ଆପଣମାନେ ଗାଁ ଗାଁରେ ପ୍ରଚାର କରୁଥିବା ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରିବେ, ତେବେ ଅନଲାଇନରେ ପ୍ରଚାର କରୁଥିବା ବାକ୍ୟକୁ ଶୁଣି ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ପରମେଶ୍ୱର ତାଙ୍କର କାର୍ଯ୍ୟ କୌଣସି ନା କୌଣସି ମାଧ୍ୟମରେ କରିବେ। ତେବେ କ'ଣ ଅନଲାଇନର ବାକ୍ୟକୁ ଆପଣ ଡିଲିଟ୍ କରିଦେବେ କି? କଦାପି ହେଇପାରିବ ନାହିଁ। ତେଣୁ ମୁଁ ପୁଣି କହିବି, ପ୍ରଭୁଙ୍କର କାର୍ଯ୍ୟ କେହି ରୋକିପାରିବେ ନାହିଁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ଜଣାନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।